ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା। କବିତାଟିର ଶୀର୍ଷକ ହେଉଛି ଶରତ ଆସିଛି। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କବିତା। ତର ତର ହୋଇ ମରତକୁ ଶରତ ଆସିଛି, ମେଘଶୂନ୍ୟ ସୁନିର୍ମଳ ଆକାଶ ହସୁଛି। କାଚକେନ୍ଦୁ ଭଳି ସଫା ଦିଶେ ପୋଖରୀର ଜଳ, ତା ମଧ୍ୟରେ ନାଲି ଆଉ ଶୁଭ୍ର କଇଁ। ହିଡ଼ ପରେ ବୃକ୍ଷରାଜି ସୌନ୍ଦର୍ଯ୍ୟ ବଢ଼ାଏ, ଶରୀରରେ ନୂଆ ନୂଆ ପତ୍ର ଧାରଣ କରେ। ନଦୀ ପାଠମାନଙ୍କରେ କାଶତଣ୍ଡି କୋମଳ ଆଉ ଧବଳ ବେଶରେ ଦଣ୍ଡାୟମାନ ଆନନ୍ଦ ମନରେ। ଶିଶୁ ଉଦ୍ୟାନଟି ଟିକି ଟିକି ସବୁଜ ଘାସରେ ଦୂରରୁ ଶୋଭା ପାଏ ସବୁଜ ଗାଲିଚା ପରାୟ। ରଙ୍ଗ ବେରଙ୍ଗର ଫୁଲ ଫୁଟି ହସୁଥାଏ ମୁରୁକି ମୁରୁକି। ରାସ୍ତାଘାଟ ଶୁଷ୍କ ପରିଷ୍କାର, ଆଉ ବର୍ଷା ପାଇଁ ଲୋଡ଼ା ନାହିଁ ଛତା। ନୂଆଖାଇ, ବିଶ୍ୱକର୍ମା ପୂଜା, ମହାଳୟା ଆଉ ଦଶହରା ପଡ଼ିଥାଏ ନାନା ପର୍ବ ଏ ସୁନ୍ଦର ଶରତ ଋତୁରେ। ଧାନ କ୍ଷେତେ କେଣ୍ଡା କେଣ୍ଡା ଗଛ ଦୋହଲାଏ ଧୀର ପବନରେ, ସଭିଙ୍କର ମନ ଖୁସି, ନିରାନନ୍ଦ ନଥାଏ କାହାରି ମନରେ, ନିରାନନ୍ଦ ନଥାଏ କାହାରି ମନରେ, ନିରାନନ୍ଦ ନଥାଏ କାହାରି ମନରେ। ଧନ୍ୟବାଦ।